ଏତେ ଦାମିକା ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ। ଭାରତୀୟ ଆଇପିଏଲ୍ ସମ୍ପର୍କିତ ବିବାଦୀୟ ମନ୍ତବ୍ୟ ଦେଇ ଟ୍ରୋଲ ହୋଇଛନ୍ତି ପାକିସ୍ତାନ ସାମ୍ବାଦିକ ଇହତିଶାମ ଉଲ୍ ହକ୍। ଆଇପିଏଲ୍ ନିଲାମରେ ପାକିସ୍ତାନ କ୍ରିକେଟର ଶାହିନ ଆଫ୍ରିଦି ଥିଲେ 200 କୋଟି ଟଙ୍କାରେ ବିକ୍ରି ହୋଇଥାନ୍ତେ ବୋଲି କହିଥିଲେ ଇହତିଶାମ। ଏହାକୁ ଭାରତୀୟ କ୍ରିକେଟର ପ୍ରଶଂସକମାନେ ତୀବ୍ର ସମାଲୋଚନା କରିଛନ୍ତି। ଟ୍ୱିଟ୍ କରି ଜଣେ ଭାରତୀୟ ଫ୍ୟାନ୍ କହିଛନ୍ତି, 200 କୋଟିରେ ପୁରା ପାକିସ୍ତାନ ହିଁ ନିଲାମ ହୋଇଯିବ ଏବଂ ଏ ପ୍ରକାର ପ୍ରତିକ୍ରିୟା ପାଇଁ ଇହତିଶାମ ଟ୍ରୋଲ ମଧ୍ୟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ବିତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏ ଗୋଟେ ମାନେ ଅତି ରୋଚକ ପରିସ୍ଥିତି ଉତ୍ପନ୍ନ ହେଇଛି। ମାନେ ଏତେ ଦାମିକା କ'ଣ ପାକିସ୍ତାନ ଖେଳାଳି? ମାନେ 16-17 କୋଟି ନୁହେଁ, ବରଂ ଏକାଥରେ 200 କୋଟି।
ଦେଖନ୍ତୁ, ୟା ଭିତରେ ଯୋଉ ଟ୍ୱିଟ୍ ପଛରେ ଯାହା ମୁଁ ପଢିକି ତ ଆନନ୍ଦିତ ହଉଛି, ଖୁସି ହଉଛି। ଗୋଟେ ଖୁସି ମନେଇବାରେ ଏକ ସୁଯୋଗ ଦେଇଛନ୍ତି ପାକିସ୍ତାନୀ ସାମ୍ବାଦିକ ଜଣକ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯୋଉ କହିଲେ ଆପଣ କେତେ ଦାମିକିଆ, ଏକଥା ଭୁଲିବା ଉଚିତ ନୁହେଁ। ମୋର ମନେ ହେଲା ପଢିକି ପୁରା ଧାରା ଯେ ତାଙ୍କ ମନ ଭିତରେ ଯୋଉ ପୁଞ୍ଜୀଭୂତ ଦୁଃଖ ରହିଛି ଯେ ପାକିସ୍ତାନୀ କ୍ରିକେଟର ଖେଳି ପାରୁନାହାନ୍ତି, ଅର୍ଥ ଭର୍ତ୍ତି ଟଙ୍କା ବର୍ଷା ହଉଥିବା ପେସାଦାର କ୍ରିକେଟ ଲିଗରେ, ସେଇ ଦୁଃଖକୁ ପରିପ୍ରକାଶ କରିବାକୁ ଯାଇକି, ଭୁଲିବାକୁ ଯାଇକି ଏମିତି ଗୋଟେ ଅର୍ଥ ଶାହିନ ଆଫ୍ରିଦିଙ୍କ ସକାଶେ ହେଇପାରିବ ବୋଲି ବା ନିଲାମରେ ଡକାଯାଇ ପାରିବାର କଥା କହିଛନ୍ତି।
ଦେଖନ୍ତୁ, ପାକିସ୍ତାନ ପ୍ରିମିୟର ଲିଗ ଯଦି କରନ୍ତି, ସେଇ ଏଇ ପ୍ରକାର ସୁଯୋଗ ସୃଷ୍ଟି କରିପାରିବେ?
ପାକିସ୍ତାନରେ ଚାଲିଛି ପେସାଦାର ଲିଗ ସେମାନଙ୍କର ଚାଲିଛି ଏବଂ ଯୋଉଥିରେ ଅନ୍ୟ ଦେଶର ମଧ୍ୟ ଖେଳାଳି ମାନେ ଖେଳୁଛନ୍ତି, କିନ୍ତୁ ଆଇପିଏଲ ସହିତ ତାକୁ ତୁଳନା ଆମେ କରିପାରିବା ନାହିଁ। ଏପରିକି ବିଗ ବସ୍ ହଉ ବା ବିଗ ବାସ୍ ହଉ ଅଷ୍ଟ୍ରେଲିଆର ବା ଶ୍ରୀଲଙ୍କା ରେ ମଧ୍ୟ ଯାହା ହଉଛି କିମ୍ବା ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡର ଯୋଉ ଲିଗ ହଉଛି, ତା ସହିତ ଆଇପିଏଲ କୁ ଆମେ କେବେ ବି ତୁଳନା କରିପାରିବା ନାହିଁ। ଆଇପିଏଲ ଏକ ବ୍ୟାପ୍ତ, ଏକ ବିଶ୍ୱସ୍ତରୀୟ, ବିଶ୍ୱର ଶ୍ରେଷ୍ଠ ପ୍ରତିଭାମାନଙ୍କୁ ଆକର୍ଷିତ କରିପାରୁଥିବା ଏବଂ ସବୁଠାରୁ ଭଲ ଖେଳିବା ପାଇଁ ମାହୋଲ ବନାଉଥିବା ଏବଂ ଉପଯୁକ୍ତ ଭାବରେ ଖେଳାଳିମାନଙ୍କୁ ତାଙ୍କ ପ୍ରତିଭା ମୁତାବକ ଅର୍ଥରେ ସମ୍ମାନିତ କରୁଥିବା, ମାନେ ତାଙ୍କର ପ୍ରଦର୍ଶନକୁ ସଲାମ କରୁଥିବାର ଏପରି ପେସାଦାର କ୍ରିକେଟ ଲିଗ ବିଶ୍ୱର ଅନ୍ୟ କୋଉଠି ନାହିଁ। ଆଉ ଯଦି ଆମେ ଆସିବା ଶାହିନ ଆଫ୍ରିଦିଙ୍କ ପାଖକୁ, ଅତ୍ୟନ୍ତ ଚମତ୍କାର ବୋଲର, ମନା କରୁନେ କେହି। ଯୁବା ଅବସ୍ଥାରେ ଯୋଉ ପ୍ରକାର ଭାବରେ ତାଙ୍କର ଗତି ରହିଛି, ମୁଭମେଣ୍ଟ ରହିଛି ବଲରେ ଏବଂ ଯୋଉ ପ୍ରକାର ସେ ପରିପକ୍ୱତା ଏଇ କମ ବୟସରେ ଦେଖେଇଛନ୍ତି ଆନ୍ତର୍ଜାତିକ କ୍ରିକେଟରେ, ନିଶ୍ଚିତ ଭାବରେ ଇଏ ଏକ ଚମତ୍କାର ପ୍ରତିଭା। କିନ୍ତୁ 200 କୋଟି କହିଲା ବେଳେ ହୁଏତ ସେ ଭୁଲି ଯାଇଛନ୍ତି ପାକିସ୍ତାନୀ ସାମ୍ବାଦିକ ବନ୍ଧୁ ଜଣକ ଯେ ସେ ଜାଣିନାହାନ୍ତି ବୋଧେ ଆଇପିଏଲ ରେ ଖେଳାଳି ମାନଙ୍କୁ କିଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ମୁଣି ରହିଥାଏ ଫ୍ରାଞ୍ଚାଇଜି ମାଲିକ ମାନଙ୍କ ସକାଶେ।
ଏବଂ ସେ ମଧ୍ୟ ଲେଖିଛନ୍ତି, "He is an absolute fire." ଯୋଉ ଚମତ୍କାର ବୋଲିଂ କଥା ଆପଣ କହିଲେ, "He is an absolute fire, they can't play him." ଅର୍ଥାତ୍ ବୋଧହୁଏ ଏ କଥାଟି ଲେଖିବାକୁ ଚାହୁଁଛନ୍ତି, ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କୁ ଖେଳିପାରିବେ ନାହିଁ।
ନାଇଁ, ତାହା ତ ସମୟ କହିବ। ଠିକ ଅଛି, ଆମେ ଗତ ଟି20 ବିଶ୍ୱକପରେ ଠିକଣା ଭାବରେ ଆମେ ତାଙ୍କୁ ଖେଳି ପାରିନଥିଲୁ, କିନ୍ତୁ ତା ପୂର୍ବ ମ୍ୟାଚ ଗୁଡିକ କଥା ମନେ ପକାନ୍ତୁ, ତାଙ୍କୁ ଆମେ ପ୍ରଚଣ୍ଡ ପ୍ରହାର କରିଥିଲୁ। ରୋହିତ ଶର୍ମା ଏବଂ ଅନ୍ୟମାନେ ପ୍ରଚଣ୍ଡ ଧୁଲେଇ କରିଥିଲେ ଶାହିନ ଆଫ୍ରିଦିଙ୍କୁ। ହଁ, ଗତ ଥର ଆମେ ତାଙ୍କ ବିପକ୍ଷରେ ଭଲ ଖେଳି ପାରିନଥିଲୁ, ଆମ ଭାରତୀୟ ବ୍ୟାଟର ମାନେ ଖେଳି ପାରିନଥିଲେ। କିନ୍ତୁ ଦେଖନ୍ତୁ, କ୍ରିକେଟ ପଡିଆରେ ଭଲ ପ୍ରତିଭା ମାନଙ୍କ ମଧ୍ୟରେ ସଂଘର୍ଷ, ଇଏ କ୍ରିକେଟର ବିଜୟ, ଇଏ କୌଣସି ଦେଶର ବିଜୟ ନୁହେଁ, ଇଏ କ୍ରିକେଟର ବିଜୟ। ପ୍ରତିଭାଧାରୀ ମାନଙ୍କ ଭିତରେ ସଂଘର୍ଷ ହବା, ଲଢେଇ ହବା ସମାନ ଧାରାରେ, ଇଏ ଏକ ମଜାଦାର କଥା ପ୍ରଶଂସକଙ୍କ ପାଇଁ ଏବଂ କ୍ରିକେଟ ପାଇଁ ମଧ୍ୟ ଏକ ଉନ୍ନତିର କଥା, ଇଏ ବିକାଶର କଥା। ଏଥିରେ ଦେଶ ଆସେ ନାହିଁ।
କିନ୍ତୁ 200 କୋଟି ଟଙ୍କା କଥାଟି କହିଛନ୍ତି, 200 କୋଟିରେ ପୁରା ପିସିବି କିଣା ଯାଇପାରିବ, ପାକିସ୍ତାନ ବିକ୍ରି ହେଇଯିବ, ଏ କଥା ମଧ୍ୟ କିଛି ମାନେ ବ୍ୟକ୍ତିବିଶେଷ ଟ୍ରୋଲ କରିଛନ୍ତି।
ନିଶ୍ଚିତ ଭାବରେ, ଏବଂ ତା ସହିତ ମଧ୍ୟ ଆଉ କିଛି ଲେଖିଛନ୍ତି ଯେ ଯଦି ଏତେ ସେ ଅର୍ଥ ହାସଲ କରିହବ ତାଙ୍କୁ ଦେଇକି, ତାହେଲେ ଆପଣ ବିଶ୍ୱ ବ୍ୟାଙ୍କକୁ ଦିଅନ୍ତୁ ଏବଂ ଆପଣଙ୍କର ଯୋଉ ଲୋନ ଅଛି ବିଶ୍ୱ ବ୍ୟାଙ୍କରେ ତାକୁ ପରିଶୋଧ କରିନିଅନ୍ତୁ ବୋଲି ମଧ୍ୟ କିଛି ଲୋକ ଲେଖିଛନ୍ତି। ତା ଭିତରେ ଓଡିଆରେ ମଧ୍ୟ ମୁଁ ଦେଖିଲି ପ୍ରତିକ୍ରିୟା ରହିଛି, ଆମ ଓଡିଶାରୁ ମଧ୍ୟ କିଛି ଲୋକ ସେଥିରେ ପ୍ରତିକ୍ରିୟା ଦେଇଛନ୍ତି, ଓଡିଆରେ ମଧ୍ୟ ଲେଖା ସେ ଟ୍ରୋଲରେ ମୁଁ ଦେଖିଲି। ତେଣୁ ଇଏ ସାରା ବିଶ୍ୱର ନଜର ବା ପ୍ରତିକ୍ରିୟା ଏଇ ଟ୍ୱିଟ୍ ଉପରେ ଆସିଛି। ତେଣୁ ଇଏ ଏକ ମଜାର କଥା।
ହାସ୍ୟାସ୍ପଦ କଥା ଉତ୍ପନ୍ନ କରିଛନ୍ତି, ଟିକେ ସୁଯୋଗ ଦେଇଛନ୍ତି ହସିବା ପାଇଁ ଏବଂ ସେ କଥାଟିକୁ ମଧ୍ୟ ଯିଏ ନିଜେ ସାମ୍ବାଦିକ ହିସାବରେ ସେ ଅନୁଧ୍ୟାନ ବି କରୁଥିବେ ଯେ କିଭଳି କଥାଟି ସେ ରଖିଲେ, ତାକୁ ନେଇ ବିଶ୍ୱ ସମୁଦାୟ କେମିତି ପ୍ରତିକ୍ରିୟାଶୀଳ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆଲୋଚନା ଆମ ରହିଥିବାରୁ।